ଶୁଣିଲାନି ପ୍ରଶାସନ, କେନାଲ ସଜାଡ଼ିଲେ ଚାଷୀ। ବୁଗୁଡ଼ା ବ୍ଲକ ଗୋଳବନ୍ଧା ପଞ୍ଚାୟତ ଅନ୍ତର୍ଗତ ଚିଲିଖମା ଗ୍ରାମରେ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଥିବା ଜାଉପାଣିଆ ଘାଇ ଦ୍ୱାରା ଚିଲିଖମା ଓ ଗୋଳବନ୍ଧା ଗ୍ରାମର ଚାଷୀ ଉପକୃତ ହେଉଥିଲେ। ତେବେ ଏହି ଘାଇ ପାଣିକୁ ନେଇ ଗତ ବର୍ଷ ଉଭୟ ଗାଁ ମଧ୍ୟରେ ଗଣ୍ଡଗୋଳ ସହ ମାରପିଟ ପରିସ୍ଥିତି ଉପୁଜିଥିଲା। ଏହି ଘାଇରୁ ପାଣି ଆସିବା ପାଇଁ ଏକ ଛୋଟିଆ କେନାଲରେ ଦୁଇ ପାଖରେ ମାଟି ଭୁଶୁଡ଼ି କେନାଲ ପୋତି ହୋଇଯିବା ଫଳରେ ଜଳସେଚନ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇ ପାଣି ଜମିକୁ ଯାଇପାରୁନାହିଁ। କ୍ଷୁଦ୍ର ଜଳସେଚନ ବିଭାଗ ଚାଷୀଙ୍କ ଏହି ସମସ୍ୟାକୁ ଅଣଦେଖା କରୁଥିବା ଅଭିଯୋଗ କରି ଆଜି ଚିଲିଖମା ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଦୀର୍ଘ ୩୦୦ ମିଟର ପର୍ଯ୍ୟନ୍ତ କେନାଲରୁ ମାଟି ବାହାର କରାଯାଇଥିବା ବେଳେ ଆହୁରି ପ୍ରାୟ ୮୦୦ ମିଟର ବାକି ରହିଛି। କେନାଲରେ ଅଧିକ ପାଣି ଥିବାରୁ ଅବଶିଷ୍ଟ ମାଟି ଉଠିପାରିନଥିବା କହିଛନ୍ତି ଗ୍ରାମବାସୀ। ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଥିବା ବେଳେ ଗଣ୍ଡଗୋଳ ଆଶଙ୍କାରେ ଏମ୍ଆଇ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଉନଥିବା ଏବଂ ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଭାଗକୁ ଅବଗତ କରାଯାଇନଥିବା କହିଛନ୍ତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ କୟାଚାନ୍ଦ ନାୟକ। ବୁଗୁଡ଼ାରୁ ରାମନାରାୟଣ ଶତପଥୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।